ରୋୟାଲ କ୍ଲବ ଦ୍ୱାରା ବନ ମହୋତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା କନ୍ନା ବ୍ଲକ ମାନିଗୁଡ଼ା ପଞ୍ଚାୟତ କନିଆରୀ ଗାଁର ରୋୟାଲ କ୍ଲବ ଦ୍ୱାରା ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ସରପଞ୍ଚ ମାନିଗୁଡ଼ା ଶ୍ରୀ ଯୋଗେନ୍ଦ୍ର ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ପରେଶ ଧରୁଆ, ଫରେଷ୍ଟର ତରପଡ଼, ଶ୍ରୀ ପୀତାମ୍ବର ଅଦା, ଗାଁ ୱାର୍ଡ ମେମ୍ବର ଶ୍ରୀ ଗିରିଧାରୀ ଧରୁଆ, ବିଦୁଲ କୁମାର ରାଉତରାୟ, ଘସେନ ପୋଢ଼ ଅତିଥି ଭାବରେ ଯୋଗଦାନ କରିଥିଲେ। ଗାଁ ଖେଳ ପଡ଼ିଆଠାରେ 130 ଗୋଟି ଗଛ ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି କହିଥିଲେ, ଆଗାମୀ ଦିନରେ କିଭଳି ସବୁଜମୟ କରାଯିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଥିଲେ। ରୋୟାଲ କ୍ଲବ ସଦସ୍ୟ ଥୟରାମ ହଂସ, ଟିକେଶ୍ୱର ହଂସ, ରମେଶ ନାଗ, ମୋହନ ହଂସ, କୈଳାସ ଧରୁଆ, ରୁଦ୍ର ହଂସ, କଶ୍ୟପ ସଗରିଆ, କୃଷ୍ଣ ବେମାଲ, ଧ୍ରୁବ ହଂସ, ଭୋଦେବ ହଂସ, ରିନୁ ନିଆରୀ, ମୁଲାରାମ ବାଗ, ଭାସ୍କର ଥପା, ବିଶ୍ୱେଶ୍ୱର ଥପା, ବିକୁ ଅଦା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।